ଉତ୍କଳମଣି ତଥା ଦୈନିକ ସମାଜର ପ୍ରତିଷ୍ଠାତା ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧ ଦିବସକୁ ସମାଜ ପକ୍ଷରୁ ସେବା ଓ ସେବକ ସପ୍ତାହ ପାଳନ କରାଯାଇଥିବା ବେଳେ ଏ କାର୍ଯ୍ୟକ୍ରମ ଅବସରରେ ବିଏମ୍ସି 4 ନମ୍ବର ୱାର୍ଡ ପକ୍ଷରୁ କୁଆଖାଇ ନଦୀ ଘାଟରେ ତିଳ ତର୍ପଣ ଓ ପରେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ହରିଦାସପୁର ସ୍ୱପ୍ନେଶ୍ୱର ମନ୍ଦିର ସନ୍ନିକଟ କୁଆଖାଇ ନଦୀ ଘାଟରେ ସ୍ଥାନୀୟ କର୍ପୋରେଟର ସୁକୁମାର ସାହୁଙ୍କ ଅଧ୍ୟକ୍ଷତାରେ ଡମ୍ବରୁଧର ଜେନା, ସୁରେନ୍ଦ୍ର କୁମାର ଖୁଣ୍ଟିଆ, ମୁନ୍ନା ପ୍ରଧାନ, ପଦ୍ମଲୋଚନ ବେହେରା, ବିଶ୍ୱଭୂଷଣ ବାରିକ ପ୍ରମୁଖ ତିଳ ତର୍ପଣରେ ଅଂଶଗ୍ରହଣ କରିବା ସହିତ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ନୀତି ଓ ଆଦର୍ଶରେ ଆଜିର ଯୁବ ସମାଜ ପଥ ଚାଲିଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି କର୍ପୋରେଟର ଶ୍ରୀ ସାହୁ ମତବ୍ୟକ୍ତ କରିବା ସହିତ ଏଭଳି ମହାନ ଦେଶ ସେବକଙ୍କ ଜୀବନ ଆଦର୍ଶ ସମ୍ପର୍କରେ ଅନେକ ତଥ୍ୟ ଉପସ୍ଥାପନା କରିଥିଲେ। ଡମ୍ବରୁଧର ଜେନା ଧନ୍ୟବାଦ ଅର୍ପଣ କରିଥିବା ବେଳେ ସୁରେନ୍ଦ୍ର କୁମାର ଖୁଣ୍ଟିଆ ପ୍ରାରମ୍ଭିକ ସୂଚନା ଦେଇଥିଲେ।
ସୁକୁମାର ସାହୁ, କର୍ପୋରେଟର, 4 ନମ୍ବର ୱାର୍ଡ଼, ଭୁବନେଶ୍ୱର ମହାନଗର ନିଗମ। ପ୍ରଥମ କରି ଗୋଟିଏ କଥା କହିବି, ଉତ୍କଳରମଣି ଗୋପବନ୍ଧୁ ସେ ତ ଉତ୍କଳରମଣି, କିନ୍ତୁ ମୋ ଚିନ୍ତାଧାରାରେ ମୋର ହେତୁ, ଜ୍ଞାନ, ବିବେକ ଏବଂ ଯାହା ପାରିପାର୍ଶ୍ୱିକ ଜ୍ଞାନାହରଣରୁ ଜାଣିଛି, ସାରା ବିଶ୍ୱରେ ଆଜ୍ଞା କେହି ଏମିତି ନେତା ନାହାନ୍ତି, କେହି ଏମିତି ସମାଜସେବୀ ନାହାନ୍ତି ଯିଏ ନିଜର ପୁତ୍ରକୁ ରୋଗାକ୍ରାନ୍ତ ଅବସ୍ଥାରେ ଛାଡ଼ି, ମୃତ୍ୟୁ ସହିତ ଲଢ଼ୁଥିବା ଅବସ୍ଥାରେ ଛାଡ଼ି ଜନସେବା ଯୋଗୁଁ ଓହ୍ଲେଇଥିଲେ, ଜନସେବା କରିବାକୁ ଓହ୍ଲେଇଥିଲେ। ତେଣୁ ପ୍ରକୃତରେ ହେ ଭଗବାନ, ସେ ଯେଉଁ ଉତ୍କଳମଣି ଗୋପବନ୍ଧୁ ଦୀର୍ଘ ଦିନ ଧରି ଆମକୁ ଛାଡ଼ି ସ୍ୱର୍ଗାରୋହଣ କଲେଣି, ମୁଁ ଆଶା କରେ ଆମମାନଙ୍କ ମନରେ ସେହିପରି ନିଜ ପରିବାରକୁ ଛାଡ଼ି ଯଦି ସମାଜ ପରିବାରରେ କିଛି ଲାଗିପାରିଲେ, ତାହେଲେ ଆମେ ପ୍ରକୃତରେ ଗୋଟିଏ ଗୋଟିଏ ଉତ୍କଳମଣି ହେଇପାରିବା। ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଆମମାନଙ୍କ ମନରେ ସେହିପରି ସମାଜ ସେବାର ଧାରଣା ଆମମାନଙ୍କ ମନରେ, ଏ ଯୁବ ସମାଜ ମନରେ ଜାଗ୍ରତ କରନ୍ତୁ, ତାହେଲେ ସମାଜ ସରସ ଆଉ ସୁନ୍ଦର ହେବ।
ସୁରେନ୍ଦ୍ର କୁମାର ଖୁଣ୍ଟିଆ, ସରସ୍ୱତୀ ଶିକ୍ଷା ମନ୍ଦିର, ନରକଣ୍ଟା। ଆଜି ଆମର ସାରା ଓଡ଼ିଶାରେ ବା ସାରା ଭାରତରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 94ତମ ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି। ସେ ହେଉଛନ୍ତି ଦୀନ ଦରିଦ୍ରମାନଙ୍କର ବନ୍ଧୁ, ଆଉ ଏଭଳି ଜଣେ ବ୍ୟକ୍ତି ହୁଏତ ଆଉ ଭାରତରେ ଜନ୍ମ ହେବେ କି ନାହିଁ ସନ୍ଦେହ, କିନ୍ତୁ ସେ ଯେଉଁଠି ନା ଥାଆନ୍ତୁ ନା କାହିଁକି, ଯଦି ଆଉଥରେ ସେ ଜନ୍ମଗ୍ରହଣ କରନ୍ତେ ବା ଯେଉଁ ଜନ୍ମଗ୍ରହଣ ଯେଉଁ କରିଥିବେ ତାହା ପୁଣି ଆସି ଓଡ଼ିଶାକୁ ସେଇ ଦିଗ୍ଦର୍ଶନ ଦେଲେ ବା ସେଇ ସମାଜକୁ ଦରିଦ୍ରମାନଙ୍କର, ଦୁଃଖୀ ଦରିଦ୍ରମାନଙ୍କର ସେବା କଲେ ପୁଣି ସମାଜ ତାଙ୍କରି ସମୟ ଭଳି ଫେରିଆସିବ। ଆଉ ଯେଉଁଟାକି ସମସ୍ତେ ତାଙ୍କ ଭଳି, ଯଦି ଆମେ ତାଙ୍କ ଭଳି ହେଇପାରିବା ନାହିଁ, କିନ୍ତୁ ତାଙ୍କର ଦିଗ୍ଦର୍ଶନରେ ଅନୁପ୍ରାଣିତ ହେଲେ ଆମ ଦେଶ ବା ଆମ ଓଡ଼ିଶା ଗୋଟେ ଶ୍ରେଷ୍ଠ ରାଜ୍ୟର ରୂପେ ପରିଗଣିତ ହେବ। ଏହା ହିଁ ମୋର କାମନା।